ରଙ୍କନାଥ ଶୈଳବାଳା ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଯେଉଁ ଆୟୋଜନ କରାଯାଇଥିଲା, ଆଜି ଆମର 8 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ପ୍ରାଇଜ୍ ଦିଆହେଇଛି। ତା ସହିତ ତାଙ୍କୁ କିଛି ପ୍ରୋତ୍ସାହନ କରାହେଇଛି ଯେ ସେମାନେ କେମିତି ଭଲ ମଣିଷ ହେବେ ଆଉ ସମାଜରେ ଭଲ କାମ କରିପାରିବେ, ସେ ବିଷୟରେ ତାଙ୍କର ରଖାହେଇଥିଲା, ବକ୍ତବ୍ୟ ରଖାହେଇଥିଲା ଏବଂ ଲୋକ ପିଲାମାନେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତଙ୍କର ଆଶୀର୍ବାଦ ନେଇଥିଲେ ସମସ୍ତେ। ଆମର 8 ଗୋଟି ବିଦ୍ୟାଳୟର, ସେମିତି ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅନ୍ୟାନ୍ୟ ଏ ପାଖାପାଖି 8ଟି ବିଦ୍ୟାଳୟର ପିଲାମାନେ ଯେଉଁମାନେ ଭଲ ମାର୍କ ରଖିଛନ୍ତି ଗତ 10th class board ପରୀକ୍ଷାରେ, ସେମାନେ ଆସିଥିଲେ।
ଯେଉଁ ପିଲା 10thରେ ପାସ୍ କରିଛନ୍ତି, ତାଙ୍କୁ କିଛି ଉତ୍ସାହିତ କରାଗଲା କି ଆଜିର ସଭାରେ?
ସମସ୍ତଙ୍କୁ ଉତ୍ସାହିତ କରାହେଇଥିଲା ଯେ ସେମାନେ ସାମ୍ପ୍ରତିକ ଘଟଣାବଳୀ ଜାଣିବା ପାଇଁ ନ୍ୟୁଜ୍ ପେପର୍ ପଢ଼ନ୍ତୁ, ତା ସହିତ ପାଠାଗାରରେ ବହି ପଢ଼ନ୍ତୁ। ବହି ହିଁ ତାଙ୍କର ଏକମାତ୍ର ସାଥୀ। ମୋବାଇଲ ଠାରୁ ଦୂରରେ ରହି ସେମାନେ ନିଜର ମାଇଣ୍ଡକୁ ଏକ୍ସରସାଇଜ୍ କରିବା ପାଇଁ ବହି ପଢ଼ନ୍ତୁ ଏବଂ ସାମ୍ପ୍ରତିକ ଘଟଣାବଳୀ ଜାଣିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଇଅଛି।
ମୋର ପରିଚୟ ହେଲେ ମୁଁ ଏଇ ଗାଁର ଝିଅ, ବାଣପୁରର ଜନ୍ମ ମାଟି ମୋର। ମୋ ବାପା ରଙ୍କନାଥ ଶତପଥୀ, ମା ଶୈଳବାଳା ଶତପଥୀ। କିନ୍ତୁ ମୋର ବାହାଘର ହେଇଛି ସମ୍ବଲପୁରରେ। କିନ୍ତୁ ମୁଁ ମୋର ବାପା ମାଆଙ୍କର ସ୍ମୃତିରେ ମୁଁ ଭାବିଲି ଯେ ନା, ମୋ ବାପା ଛୁଆବେଳୁ ଛୋଟ ଛୁଆଙ୍କୁ, ଯେଉଁଟା ମୋ ଭାଇ କହିଲେ ଯେ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ଏମିତି ବି ଛୁଆ ରାସ୍ତାରେ ଗଲେ, ଯେମିତି ଆମର ସାର୍ ଏବେ କହୁଥିଲେ ଯେ ତମମାନଙ୍କୁ କ'ଣ ପାଠ ଆସୁଛି ସେ ପଚାରୁଥିଲେ, ଏକ୍ଜାକ୍ଟଲି ମୋ ବାପା ସେୟା ହିଁ କରନ୍ତି। ଛୁଆମାନଙ୍କୁ ବିଭିନ୍ନ ବିଷୟରେ ପଚାରିବା, କ'ଣ ପାଠ ପଢ଼ୁଛ ତୁମେମାନେ, ପେପର ତ ପଢ଼ୁନ, କିଛି ତ ଜାଣିନ, କି ବହି ପଢ଼ୁଛ? ତେଣୁ ଆଜି ସେ ଛୁଆମାନଙ୍କୁ ତାଙ୍କରି ଉଦ୍ଦେଶ୍ୟରେ ଉତ୍ସାହିତ କରିବା ପାଇଁ ଏଇ ପ୍ରୟାସ, ଛୋଟ ପ୍ରୟାସ। ଆଗକୁ ଚେଷ୍ଟା କରିବି ଯେ ମୋ ନନାଙ୍କର ଆଶୀର୍ବାଦ ହେଲେ ନିଶ୍ଚୟ ଆଗକୁ ଏଇ ସଂସ୍ଥା ପିଲାମାନଙ୍କ ପାଇଁ ବହୁତ କିଛି କରିବା ପାଇଁ ଭାବିଛି।
ବାଣପୁର 8ଟି ବିଦ୍ୟାଳୟର ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି।
ହଁ, ଯେହେତୁ ଆମ ବାଣପୁରର ତ ବହୁତ ସ୍କୁଲ ଅଛି, ଆମେ ତ ଏତେ ସର୍ଟ ସମୟ ଭିତରେ ଏତେ ପିଲାଙ୍କୁ ଉତ୍ସାହ କରିବା ପାଇଁ ସୁଯୋଗ ପାଇଲୁନି। ତେଣୁ ଯେଉଁ ସ୍କୁଲର ପିଲାମାନେ ଏ ତ ନା ମାର୍କ ବେସିକ୍ ନାହିଁ, ପିଲାଙ୍କର ଉତ୍ସାହ ବଢ଼ାଇବା ପାଇଁ 8ଟା ସ୍କୁଲକୁ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କଲୁ।
ମୁଁ ହେଉଛି ଶେଫାଲି ଶର୍ମା। ମୁଁ ଗୋଟେ ଟ୍ରଷ୍ଟି ରଙ୍କନାଥ ମେମୋରିଆଲ ଶୈଳବାଳା ଟ୍ରଷ୍ଟର।
ଆଜି ବାଣପୁରରେ 8 ଗୋଟି ବିଦ୍ୟାଳୟର ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କୃତ କରାଯାଇଛି।
ମୁଁ ତାଙ୍କ ପାଇଁ ଗୋଟିଏ ବାର୍ତ୍ତା ରଖିବି, ସେମାନେ ଯେଉଁ ଉନ୍ନତି ପଥରେ ଆସିଛନ୍ତି ସେଇ ଉନ୍ନତି ପଥରେ ଚାଲନ୍ତୁ ଏବଂ ଆଗକୁ ନିଜର ନାମ, ନିଜର ସୁନାମ ବିଖ୍ୟାତ କରନ୍ତୁ, ନିଜ ବାପା ମାଆଙ୍କର ଆଉ ନିଜ ଜନ୍ମସ୍ଥାନର ସୁନାମ ବ୍ୟାଖ୍ୟା କରନ୍ତୁ।
ମୁଁ doctor Nrusingha Charan Pradhan, MA, MPhil, PhD from Utkal University, retired principal, Godavarsh Mahavidyalaya, Banapur.
ଆଜି ଗୋଟେ ରଙ୍କନାଥ ଶୈଳବାଳା ମେମୋରିଆଲ ଟ୍ରଷ୍ଟ ତରଫରୁ 8ଟି ବିଦ୍ୟାଳୟର ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଆପଣ କ'ଣ ବକ୍ତବ୍ୟ ରଖିବେ?
ଇଏ ହେଉଛି ଏକ ପ୍ରେରଣାର ପଣିକିଆ। ଇଏ ହେଉଛି ଏକ ପ୍ରେରଣାର ପଣିକିଆ। ପିଲାମାନଙ୍କୁ ତାଙ୍କର ପ୍ରେରଣାର ସୁଅ ସ୍ରୋତକୁ ଉଜ୍ଜୀବିତ ରଖିବା ପାଇଁ ଆମର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସ ଆମର କକେଇ ରଙ୍କନାଥ ଶତପଥୀଙ୍କର, ସ୍ୱର୍ଗତ ରଙ୍କନାଥ ଶତପଥୀଙ୍କ ଅମ୍ଳାନ ସ୍ମୃତିରେ ତାଙ୍କ ଝିଅ ନୀଳିମା ଶର୍ମା ଏବଂ ତାଙ୍କର ଜାମାତା ବିଜୟ କୁମାର ଶର୍ମା ଏଇ ଯେଉଁ ପ୍ରୟାସ କରିଛନ୍ତି, ଏଥିପାଇଁ ମୁଁ ଆମ ବାଣପୁରବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ଅନୁଷ୍ଠାନ ଶୁଭମଙ୍ଗଳ କଲ୍ୟାଣ ମଣ୍ଡପ ଆମର ରାୟ ସାହେବ ହରିବନ୍ଧୁ ପରିଡ଼ାଙ୍କର ଅମ୍ଳାନ ସ୍ମୃତିରେ ତାଙ୍କ ପୁତ୍ର, ସୁଯୋଗ୍ୟ ପୁତ୍ର ଗୋଲକ ବିହାରୀ ପରିଡ଼ା